ହେଇଯାଇଛେ ଚାଷବାସର ସମିଆ। ଯେହେତୁ ଆମର୍ ପଶ୍ଚିମ ଓଡ଼ିଶା ହଉଛେ ଚାଷବାସର ଗୋଟେ ପୁରୁଣା ଜାଗା, ଇନେ ବହୁତ ଦିନ ଧରିକିନା ଚାଷବାସ ହେଇ ଆସୁଛେ। ବର୍ଷା ହେଲା ପରେ ପରେ ଖେତ ଖଲାନେ ଚାଷୀମାନେ ପଲା ରୂପା ଆରମ୍ଭ କରିଛନ୍। ତ ଆସନ୍ ଜାନ୍ମା କେନ୍ତା କେନ୍ ହିସାବରେ କରୁଛନ୍। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର୍ ଟୁକେଲ ପାୱାର ପହରା।
ଇ ଯେନ୍ ଧାନ ପୁଲା ରୂପା ହଉଛେ ଯେ ହେଟା କେବେନୁ ଆରମ୍ଭ ହେଲା?
ଗୁଞ୍ଚା ମାସେ ତଲି ପକେଇକିନା ଶ୍ରାବଣ ମାସ ଷ୍ଟାର୍ଟ କରୁଛୁ। ରୁପୁଛୁ।
ଏବେ ଆରମ୍ଭ କରିଛ?
ହଏ।
ବେଲେ ଏଇଟା କେତେ ଦିନ ଲାଗ୍ସି?
8-15 ଦିନ ଲାଗିଯିବା।
ବେଲେ ଏଇଟା ଧାନ ଯେନ୍ ନୂଆ ଧାନ ହେସି ନୂଆଖାଇ ବେଲେ, ସେଟା ଅଲଗା ଧାନ?
ହଁ, ଅଲଗା ଧାନ ଏଟା।
ସେଟା କେତେ ଦିନ ଲାଗ୍ସି କାଣା?
ହେଟା ଗୁଞ୍ଚା ମାସେ ପକାଲି ବୁନଲେ ନୂଆଖାଇ ମାସେ ହେବା।
ନୂଆଖାଇ ମାସେ ହେଇଯିବ।
ମଗଶିର ମାସେ।
ଆଉ ଆମେ ପକେଇଥିଲୁ ଜୁଲାଇ 5 ତାରିଖ ଆଡ଼େ ତଲି ପକେଇଥିଲୁ ସବୁ। ଆଉ ଏବେ ବର୍ଷା ହେଲା, ପାଣି ଟିକେ ହେଲା, ତ ଚାଷବାସ କାମ ଚାଲିଛି, ରୂପା ଗୁଡ଼ା କରୁଛୁ ଆଉ।
ଏବେ ଏକା ଆରମ୍ଭ ହେଲା?
ହଁ, ଏବେ ଏକା ଆରମ୍ଭ ହେଇଛି, 4 ଦିନ ହେଲା।
4 ଦିନ ହେଲା ଆରମ୍ଭ ହେଇଛି।
ହଁ।
ବେଲେ ଏଇଟା କେତେ ଦିନ ତକ ଚାଲିଥିବା, କେବେ ସରବା?
ଇଟା ଆଉ ଚାଲବା ପ୍ରୋସେସ୍ ଆମର ଆଉ 4 ଦିନ ଲାଗ୍ବା। 4 ଦିନ ଚାଲିଥିଲା, ଆଉ 4 ଦିନ, 8 ଦିନ, ଗୋଟେ ସପ୍ତାହର କାମ ଅଛି ଆଉ।
ହଁ। ଯେହେତୁ ଆଗକେ ଆମର ଗଣପର୍ବ ଆସୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସୁଛି, ବୋଲେ ସେତେବେଳେ
ହଁ, ନୂଆଖାଇ ଲାଗି ସେଟା ହେଉଛି ଅଲଗା ଧାନ, ସେଟାକେ ଅଲଗା କହେସନ୍, ଛେତକା ଧାନ, ସାନ ଧାନ, ନୂଆ ଧାନ କହେସନ୍। ସେଟା 90 ଦିନିଆ ଧାନ। ସେଟା ଅଲଗା ଜାଗାରେ ହେସି, ଅଲଗା ଧାନ ମାନେ ବି କରସନ୍ ସେଟା।
ସେଟା ହେଇ ସାରିଲା ନା?
ନାଇଁ, ସେଟା ଏବେ ହଁ, ସେଟା ବି କାମ ଚାଲିଛେ। ସେଟା ବି ସେ ନୂଆଖାଇ ଟାଇମ୍ ବେଲକେ ହେଇଯାଇଥିବା ସେଟା।
ହଁ, ସେଟା କେନ୍ତା କାଣା, ମାନେ କେତେ ଦିନ ଲାଗ୍ସି କାଣା?
ସେଟା ଲାଗ୍ସି 90 ଦିନିଆ ଧାନ। ଇ ଟାଇମ୍ରେ ଏବନୁ ଯଦି ଆମେ କାମ ଆରମ୍ଭ କର୍ମା ବୋଲେ ନୂଆଖାଇ ବେଲକେ ହେଇଯାଇଥିସି ସେଟା। ସେ ଧାନ, ସେଟା ସାନ ଧାନ କହେସନ୍, ଛେତକା ଧାନ କହେସନ୍, ନୂଆ ଧାନ କହେସନ୍ ସେଟା।
ବେଲେ କେବେନୁ ଏଟା ଷ୍ଟାର୍ଟ କରାହେଇଥିଲା?
ଇଟା ମାସେ ପୂର୍ବରୁ ଷ୍ଟାର୍ଟ କରାହେଇଥିଲା, ଜୁନ୍ ମାସରେ ଷ୍ଟାର୍ଟ କରାହେଇଥିଲା, ଅଗଷ୍ଟ ମାସ, ସେପ୍ଟେମ୍ବର ନୂଆଖାଇ ବେଲକେ ହେଇଯାଇସି ସେଟା, ହେଇଯାଇସି ସେଟା।
ଆଉ ଇଟା କେବେ ହେବା?
ଇଟା ହଉ ହଉ ଆମକେ ଲାଗିଯିବା ନଭେମ୍ବର। ଇଟା ହଉଛେ 140 ଦିନର ଧାନ। ଟିକେ ଆମକେ 4 ମାସ 5 ମାସ ଲାଗିଯାଇସି ଏଇଟା। ଏଇଟା ହାଇବ୍ରିଡ୍ ବଡ଼ ଧାନ ତ ହେଥିଲାଗି।
ଇ ଯେନ୍ ପୋଲା ରୂପା ହଉଛେ, ହେଟା କେବେନୁ ଆରମ୍ଭ ହେଲା?
ଇଟା ହେଲାନା 8 ଦିନ।
8 ଦିନ ହେଲା ନା?
ହଁ।
କେବେନୁ ଇଟା ତଲି ପକେଇଥିଲେ?
ଏଇଟା ରଦୁତିଆ ବେଲେ।
ରତୁକିଆ ବେଲେ ପକେଇଥିଲେ?
ହଏ।
ଏବେ ବର୍ଷା ଟିକେ ମାରଲା କେ?
ହଏ, ବର୍ଷା ଟିକେ ହେଲା କେ ତଲି ରୁପୁଛୁ।
କେତେ ଲୋକ ଅଛନ୍ ଇଟା?
16ଟା ଲୋକ ଅଛନ୍।
କେତେ ଦିନ ଲାଗିଯାଇସି ଇଟା?
ଏଇଟା 15-20 ଦିନ ଲାଗ୍ବା।
କେନ୍ ମାସ ବେଲକେ ଇଟା ପୁରା ହେଇଯାଇଥିବା ନା ଧାନ?
ଏଇଟା କାର୍ତ୍ତିକ ହେବା, ମଙ୍ଗସିର ମାସେ।
କାର୍ତ୍ତିକ। ଯେହେତୁ ଆଗକେ ଆସୁଛେ ଆମର ଗଣପର୍ବ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଗୋଟେ ନୂଆଖାଇ ଆସୁଛେ, ହେତ୍କି ବେଲେ ନୂଆ ଧାନ ଦରକାର।
ରୂପା ଗଡ଼ା ମାନେ ହେବା, ସେଟକା ଧାନ ହେସି, ଇ ଧାନ ନେଇ ହେ।
ଇ ଧାନ ନାଇଁ ହୁଏ?
ଇ ଧାନ ନେଇ ହେ। ଦଶହରା କେ ଏଇଟା ଲିଙ୍ଗା ପୁରା ହେସି। ଏଟା ଏଇ ଭୋଦ ପୁନି ପତେ ହେବା। ଏଟା ତ ଯେନ୍ତା ରୂପାଲେ ସେନ୍ତା, ମହାଜନ ଯେନ୍ତା ବତାଲେ ସେନ୍ତା କରୁଛୁ। ହଁ, ରୂପା ଉଠବା, 8 ଦିନ ରୂପା ଉଠବା। ହଇ।
ତାପରେ କେନ୍ତା କାଣା କରବେ?
ହଁ, ଖତ ସାର ଦେବେ, ଆରୁ ପଛକେ ରୂପା ଉଠଲେ ଖତ ସାର ଦେଇକରି ନିନ୍ଦା କୁଡ଼ା କରବେ।
ତ ଆପଣମାନେ ଦେଖୁଥିଲେ କେନ୍ତା ହିସାବରେ ମୂଲ ହେଇଛେ ଚାଷବାସ। ଯେହେତୁ ଚାଷବାସ ହଉଛେ ଆମର୍ ଅଞ୍ଚଳର ପ୍ରଧାନ ଜିନିଷ୍, ଇଟାର ପରେ ଆର୍ ଗୋଟେ ଦୁଇଟା ବର୍ଷା ହେଲା ପରେ ଚାଷବାସ ଭଲ୍ ହେବା ବୋଲିକିନା ଏମାନେ କହିଥିଲେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।